କୋଭିଡର ନୂଆ ଭେରିଏଣ୍ଟ JN.1ର ସଂକ୍ରମଣ ବଢ଼ିବା ପରେ ରାଜ୍ୟରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତୃତୀୟ କରୋନା ଆକ୍ରାନ୍ତଙ୍କର ପ୍ରୋଟୋକଲ ଅନୁସାରେ କେସ୍ ଷ୍ଟଡି କରାଯାଉଛି। ପ୍ରଥମ ଦୁଇ ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି ନାହିଁ, ତୃତୀୟ ଜଣଙ୍କର ଯାଞ୍ଚ ଚାଲିଛି। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଆହୁରି ବଢ଼ାଯିବ ସର୍ଭେଲାନ୍ସ। ଯାହାର ଲକ୍ଷଣ ଦେଖାଯାଉଛି ଟେଷ୍ଟିଂ କରନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଯେହେତୁ ଏଟା ଅଛି, କୋଭିଡ଼ କେବେ ପଳେଇ ଯାଇନି, ଆମର ଏନଭାୟରମେଣ୍ଟରେ ଅଛି। ତେଣୁ ରେସ୍ପିରେଟରୀ ସିମ୍ପଟୋମେଟିକ୍ ପାଖରୁ ଟେଷ୍ଟ କଲେ ଯେଉଁଟା ବାହାରିଛି, ଦୁଇ ଥିଲା ଆଉ ଗୋଟିଏ ବାହାରିଛି, ସେମାନଙ୍କର ଆମେ ଜିନୋମିକ୍ ସିକ୍ୱେନ୍ସିଂ ପାଇଁ ପଠେଇଛୁ। ସେ ରିପୋର୍ଟ ଆଇଲେ ଆମେ ସବିଶେଷ ତାପରେ ଜାଣିପାରିବା। କିନ୍ତୁ ତିନି ଜଣଙ୍କର ଆମେ ଯଦି କହିବା ମାଇଲ୍ଡ ସିମ୍ପଟମ୍ସ ଅଛି, କେହି ହସ୍ପିଟାଲାଇଜ୍ ହେଇନାହାନ୍ତି, ହୋମ୍ ବେସ୍ଡ ଟ୍ରିଟମେଣ୍ଟ ନେଉଛନ୍ତି। କାରଣ ଦ୍ୱିତୀୟ ପୁଣି ସେଇଟାକୁ ରିଇଟରେଟ୍ କରିବୁ ଯେ ଆମେ ଆମର ସର୍ଭିଲାନ୍ସ ବଢ଼େଇବୁ, ଟେଷ୍ଟିଂ ବଢ଼େଇବୁ। ସମସ୍ତେ ଯିଏ ସିମ୍ପଟୋମେଟିକ୍ସ ଅଛନ୍ତି ସେମାନେ ଟେଷ୍ଟିଂ ପାଇଁ ଆସନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖିଲେ ଭଲ।